ପ୍ରତିବର୍ଷ ଜୁନ୍ 21 ତାରିଖକୁ ଆନ୍ତର୍ଜାତିକ ଯୋଗ ଦିବସ ଭାବରେ ସାରା ବିଶ୍ୱ ପାଳନ କରୁଥିବା ବେଳେ ଭାରତର ଏହି ପ୍ରାଚୀନ ପରମ୍ପରାକୁ ଆଜି ସାରା ବିଶ୍ୱ ଆପଣେଇଛି। ଗୋଟିଏ ପଟେ ଦେଶରେ ମହାମାରୀ କରୋନା ତାର ପ୍ରକୋପ ଜାରି ରଖିଥିବା ବେଳେ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ହିଁ ନିହାତି ଆବଶ୍ୟକ। ସାରା ରାଜ୍ୟରେ ଆଜି ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରୁଥିବା ବେଳେ ପିପିଲିର ବିଭିନ୍ନ ସ୍ଥାନରେ ଏହାକୁ ପାଳନ କରି ଯୋଗାଭ୍ୟାସ କରାଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପକ୍ଷରୁ ପିପିଲିସ୍ଥିତ ସଙ୍କଟମୋଚନ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଯୋଗ ଦିବସକୁ କରୋନା କଟକଣା ମଧ୍ୟରେ ପାଳନ କରାଯାଇଛି। ଏଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୁରୀ ବିଭାଗ ସେବା ପ୍ରମୁଖ ଶ୍ରୀ ପ୍ରଭାତ କୁମାର ମହାପାତ୍ର ସମସ୍ତଙ୍କୁ ଯୋଗ ଶିଖାଇବା ସହିତ ଯୋଗ ଦ୍ୱାରା ବିଭିନ୍ନ ଉପକାରିତା ବିଷୟରେ କହିଛନ୍ତି ଏବଂ ତାଙ୍କ ସହିତ ପୁରୀ ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସମ୍ପର୍କ ପ୍ରମୁଖ ତପନ କୁମାର ସାମଲ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜାଗୃତି ସଂଗଠନର ସମ୍ପାଦକ ବିଭୁନି ସାମନ୍ତରାୟ, ସମ୍ପଦ କୁମାର ମହାପାତ୍ର, ଅଶୋକ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସେହିଭଳି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ସୁରେଶ କୁମାର ରଥଙ୍କ ତତ୍ତ୍ୱାବଧାନରେ ପିପିଲି ସରସ୍ୱତୀ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଛି। ଏହାସହ ପିପିଲି ମଠସାହିସ୍ଥିତ ସରସ୍ୱତୀ ବିଦ୍ୟାମନ୍ଦିର, ନୂଆ ଶାସନ ଓ ମଙ୍ଗଳପୁରଠାରେ ମଧ୍ୟ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଛି।
ମୁଁ ସମ୍ପଦ କୁମାର ମହାପାତ୍ର, ଜାଗୃତି ଯୁବ ସଂଗଠନର ଯୁବ ସଭ୍ୟ। ଯାହା ହଉ, ଆଜି ଏକ ମାନେ ଶୃଙ୍ଖଳିତ ପରିବେଶରେ ଯୋଗ ଦିବସ କାର୍ଯ୍ୟକ୍ରମ ହେଲା, ଯାହାଫଳରେ କି ଆମକୁ ବହୁତ ଶାନ୍ତି ଲାଭ ହେଲା। ମାନେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ଭିତରେ ଯୋଗ କଲେ। ବହୁତ କମ୍ ସଂଖ୍ୟକ ଲୋକ ଥିଲେ, କିନ୍ତୁ ଯେତିକି ବି ଯୋଗ ହେଲା ଆମ ପାଇଁ କ'ଣ ସେଇଟା ବହୁତ ଶିକ୍ଷଣୀୟ ଥିଲା। ଆଉ ଆଶା କରିବି ପ୍ରତ୍ୟେକ ବର୍ଷ।
ଆଜି ପବିତ୍ର ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଏହି ଅବସରରେ ଯେହେତୁ କରୋନା କୋଭିଡ଼ ଲାଇନ୍ ଗାଇଡ଼ ଭିତରେ ଆମେ ସମସ୍ତେ କାର୍ଯ୍ୟ କରୁଛୁ, ବିରାଟ ଆକାରରେ କାର୍ଯ୍ୟକ୍ରମ କରିବା ସମ୍ଭବ ନଥିଲା। ଅଳ୍ପ କେତେଜଣଙ୍କୁ ନେଇକରି ଯୋଗର ବାତାବରଣରେ ବାର୍ତ୍ତା ଦେବା ପାଇଁ ଆମେ ଏଇଠି ଆୟୋଜନ କରିଥିଲୁ, ଯେଉଁଥିରେ ଯୋଗ, ଆସନ, ପ୍ରାଣାୟାମର ଅଭ୍ୟାସ କରାଗଲା। ସ୍ଥାନୀୟ ଆଉ ବ୍ୟକ୍ତିମାନଙ୍କୁ ନେଇକରି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅନଲାଇନ୍ ମାଧ୍ୟମରେ ମଧ୍ୟ ଆମ ସାରା ପିପିଲି ଅଞ୍ଚଳରେ ପରିବାରରେ ଆଉ ବିଭିନ୍ନ ସ୍ଥାନରେ ମଧ୍ୟ ଏ ଯୋଗ ପ୍ରଶିକ୍ଷଣ ଏଇଠାରୁ ଆଉ ଲାଇଭ୍ ମଧ୍ୟ ଚାଲିଥିଲା। ଆଉ ପ୍ରାୟ ବହୁତ ଯୁବକମାନେ ଏଥିରେ ଯୋଗ ଦେଇଥିଲେ। ଆଜି ସାରା ଭାରତରେ ଆମେ ଯେଉଁ ଯୋଗ ପାଳନ କରୁଛୁ, ଏହା ବିଶ୍ୱରେ ଭାରତର ପରିଚୟ। ତେଣୁ ଆମେ ଗର୍ବରେ ଆଜି ଯୋଗ ଦିବସ ପାଳନ କରୁଛୁ। ଶୁଣନ୍ତୁ, ଯୋଗ ଏକ ଯୋଡ଼ିବାର ମାଧ୍ୟମ। ମନକୁ ମନ, ଆତ୍ମାକୁ ଆତ୍ମା, ବ୍ୟକ୍ତିକୁ ବ୍ୟକ୍ତି, ଦେଶକୁ ଦେଶ ଯୋଡ଼ିବାର ମାଧ୍ୟମ ହେଉଛି ଯୋଗ। ଆଉ ବିଶେଷ କରି କୋଭିଡ଼ ସମୟରେ ଆମେ ଯଦି ଯୋଗ ପ୍ରାଣାୟାମ କରିବା, ହୁଏତ ଆମର ଇମ୍ୟୁନିଟି ପାୱାର ନିଶ୍ଚିନ୍ତ ବଢ଼ିବ ଆଉ ଆମେ କୋଭିଡ଼ରେ କରୋନାକୁ ହରାଇ ପାରିବା।
ହେଉଛି ଆତ୍ମା ସହିତ ପରମାତ୍ମାଙ୍କର ମିଳନ ପ୍ରକ୍ରିୟାକୁ ଯୋଗ କୁହାଯାଏ ଏବଂ ଯୋଗର ଆକ୍ଷରିକ ଶବ୍ଦ ହେଉଛି ଯୋଡ଼ିବା। ଆତ୍ମା ସହିତ ପରମାତ୍ମାଙ୍କର ସମ୍ପର୍କ ଯୋଡ଼ିବା। ମଣିଷ ଆଜିର ଦୁନିଆରେ ଯୋଗର ବହୁତ କିଛି ଅଛି, ସଂସାର ପାଇଁ କରିବା ପାଇଁ ଅଛି, କାହିଁକିନା ଯୋଗ ଦ୍ୱାରା ହିଁ ଆମେ ଅନ୍ତର୍ମୁଖୀ ହେବା। ସମାଜ ଯେଉଁ ଆଜି ବିକୃତ ଅବସ୍ଥାକୁ ଗତି କରୁଛି, ଏକମାତ୍ର ଯୋଗ ହିଁ ହେଉଛି ତା'ର ସାହାରା। ଏଇ ଯୋଗ ଦ୍ୱାରା ହିଁ ଆମେ ବିଶ୍ୱକୁ ପରିବର୍ତ୍ତନ କରିପାରିବା ଏବଂ ଭାରତକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିପାରିବା।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।